ଭାଷା ଶିକ୍ଷଣର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ଛାତ୍ରମାନେ, ଆଜି ଆମେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ପଦର ପ୍ରକାରଭେଦ ଆମେ ପଢ଼ିଥିଲା, ପ୍ରକାରଭେଦର ଯେଉଁ ପ୍ରଥମରେ ଥିଲା ବିଶେଷ୍ୟ, ସେଇ ବିଶେଷ୍ୟ ଉପରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ତ ପ୍ରିୟ ଛାତ୍ରଛାତ୍ରୀମାନେ, ତ ଆସ ଆଜି ଆମେ ଦେଖିବା ସେ ବିଶେଷ୍ୟ ଉପରେ। ବିଶେଷ୍ୟ ଯାହାକୁ ଇଂରାଜୀରେ ଆମେ ନାଉନ୍ କହୁ, ବୁଝିହେଲା? ତ ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହନ୍ତି। ଅର୍ଥାତ୍ ମାନେ ଯେଉଁ ବାକ୍ୟରେ ଯେଉଁ ବ୍ୟବହାର କରାଯାଏ ଯେଉଁ ପଦ ବା ୱାର୍ଡ଼ ବା ଶବ୍ଦ, ତାହା ଯଦି ନାମବାଚକ ହୋଇଥିବ, ମାନେ କୌଣସି ନାମ ହୋଇଥିବ, ସେ କୌଣସି ନାମ ହଉନା କାହିଁକି, ସେଟା ନାମବାଚକ ହେଇଥିବ, ତାହାକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ବୁଝିଲା? ତ ବିଶେଷ୍ୟର ପ୍ରକାରଭେଦ ଉପରେ ଏବେ ଆମେ ମାନେ ଆଲୋକପାତ କରିବା। ଏଇ ଯେଉଁ ତାର ପ୍ରକାରଭେଦ, ସାଧାରଣତଃ ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ। ସେଟା କ'ଣ କ'ଣ? ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ ଶେଷରେ ହେଲା କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? କ'ଣ କ'ଣ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତ ବିଶେଷ୍ୟ ମାନେ କ'ଣ? ଯାହା କୌଣସି ନାମକୁ ବୁଝାଉଥିବ। ବୁଝିହେଲା? ଆଉ ତାର ହେଲା ପାଞ୍ଚ ପ୍ରକାର। କ'ଣ କ'ଣ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ତ ପ୍ରିୟ ବିଦ୍ୟାର୍ଥୀମାନେ, ମୁଁ ଆଶା କରୁଛି ଏଇ ଯେଉଁ ବିଶେଷ୍ୟ ପାଠଟା ତୁମେମାନେ ଠିକ୍ ଭାବରେ ଜାଣିପାରିଥିବ। ଧନ୍ୟବାଦ।